ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ଆପଣମାନଙ୍କର ଓଡ଼ିଶା ପୋଲିସର ଏସ୍ଆଇର ଆପଣମାନଙ୍କର ଯେ ରିଟିନ୍ ଏକ୍ଜାମିନେସନ୍ ଡେଟ୍ ଆସିଯାଇଛି, ଯେଟା ରହୁଛି 4 ତାରିଖ ଏବଂ 5 ତାରିଖ ଆପଣମାନଙ୍କର ଏକ୍ଜାମ୍ ହେବା ପାଇଁ ଯାଉଛି। ଏଇ 4 ତାରିଖ, 5 ତାରିଖରେ ଏକ୍ଜାମ୍ ହେବା ପାଇଁ ଯାଉଛି। କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଦେବେ ଏବଂ ଆପଣମାନଙ୍କ ସିଲେକ୍ସନ୍ ପ୍ରୋସେସର 2023ରେ କେତେ କଟଅଫ୍ ଯାଇଛି, ଏକ୍ସପେକ୍ଟ କେତେ କଟଅଫ୍ ଯାଇଛି ଏବଂ ଏବେ କେତେ କଟଅଫ୍ ଯିବ 2025, ତା ଡିଟେଲ୍ସ ଭାବେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେ ନାହିଁ। ଡିଟେଲ୍ସ ଭାବେ ଆମେ ଆଲୋଚନା କରିବା। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ଲେଟର ନମ୍ବରଟି ରହୁଛି, ଡେଟ୍ ରହୁଛି 26/8/2025। ଏ ନୋଟିଫିକେସନ୍ ମଧ୍ୟ ଆପଣମାନେ ପାଇଥିବେ, କିନ୍ତୁ ଏଥିରେ ଆପଣଙ୍କୁ ନ୍ୟୁ ନୋଟିଫିକେସନଟି ଗୋଟେ ଆସିଛି। ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହୁଛି। ଦେଖନ୍ତୁ, ଏଥିରେ ରହୁଛି ଆପଣଙ୍କ 4/10/2025 ତାରିଖ ଆପଣଙ୍କ ଏବଂ 5/10/2025 ଆପଣଙ୍କ ରିଟିନ୍ ଏକ୍ଜାମଟି ହେବ। କିନ୍ତୁ ଆପଣଙ୍କ 4/10/2025 ତାରିଖରେ ଆପଣଙ୍କର ଯେଟା ଟେକ୍ନିସିଆନ୍ ରହୁଛି, ସେଥିରେ ଆପଣଙ୍କର ପିଲାମାନେ ଦେଉଛନ୍ତି 43,744 ଜଣ ପିଲା ଆପଣମାନଙ୍କର ଏକ୍ଜାମ୍ ଦେଉଛନ୍ତି। କିନ୍ତୁ ଆପଣମାନଙ୍କର ଏଇ ଯେଉଁ ରହୁଛି 5/10/2025 ତାରିଖରେ ଆପଣଙ୍କର ଯେଟା ରହୁଛି ନର୍ମାଲ ଏସ୍ଆଇଟା, ସେଥିରେ ଆପଣମାନଙ୍କର ଟୋଟାଲ 1,53,835 ଜଣ ପିଲା ଆପଣଙ୍କର ଏକ୍ଜାମ୍ ଦେଉଛନ୍ତି। ଯେମିତିକି ଆପଣଙ୍କ ଦୁଇଟି ସିଫ୍ଟ ଏକ୍ଜାମ୍ ହେବ, ଅର୍ଥାତ୍ ଗୋଟେ ଫାର୍ଷ୍ଟ ପେପରରେ ହେଉଛି ଆପଣଙ୍କ ଜେନେରାଲ ଆୱାରନେସ୍, ଇଂଲିଶ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ ହେବ। କିନ୍ତୁ ପେପର ଟୁରେ ଆପଣଙ୍କ ଜେନେରାଲ ଷ୍ଟଡି ଉପରେ ଆପଣଙ୍କ ଏକ୍ଜାମଟି ହେବ ଆପଣଙ୍କ ଦେଢ଼ ଘଣ୍ଟା ସମୟ ଭିତରେ। କିନ୍ତୁ ଆପଣମାନଙ୍କର ଏଇ ଯେ ଏକ୍ଜାମଟି ହେବ, ଆପଣମାନଙ୍କର ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ଯେମିତି ଆପଣମାନଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଏକ୍ଜାମ ଦେବା ପାଇଁ ଦେଉଛନ୍ତି। ଦେଖନ୍ତୁ, ଡିଟେଲ ରହୁଛି ଆପ୍ଲିକାଣ୍ଟ କ୍ୟାଣ୍ଡିଡେଟ୍, ଅର୍ଥାତ୍ ଆପ୍ଲିକେସନ କ୍ୟାଣ୍ଡିଡେଟ୍ କେତେ ଜଣ ଦେଉଛନ୍ତି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଦେଉଛନ୍ତି 3444 ଜଣ ପିଲା ଆପଣମାନଙ୍କୁ ଦେଉଛନ୍ତି। ଏବଂ କେଉଁ କେଉଁ ଜାଗାରେ ଆପଣଙ୍କ, ଯେହେତୁ ଏଇଟା ଅଫଲାଇନ୍ ଏକ୍ଜାମ ହେବ, ଆପଣଙ୍କ କେଉଁ କେଉଁ ଜାଗାରେ ଆପଣଙ୍କ ଏକ୍ଜାମ ସେଣ୍ଟରଟି ପଡ଼ିଛି, ତାହା ମଧ୍ୟ ଡିଟେଲ୍ସ ଭାବରେ ଏଠି ଲେଖିଦେଇଛନ୍ତି। ସେମିତି ଆପଣମାନଙ୍କର ଏଠି ଆସୁଛି, ଦେଖନ୍ତୁ, ଏଠି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି କେତେ ଦେଉଛନ୍ତି ନା 10,738 ଜଣ ପିଲା ଦେଉଛନ୍ତି ଏବଂ ଆପଣଙ୍କର ଏକ୍ଜାମ ସେଣ୍ଟର ଗୁଡ଼ିକ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଲେଖିଦିଆଯାଇଛି। ସେମିତି ଟୋଟାଲ ଭାବରେ ଆପଣଙ୍କ ଓଡ଼ିଶା ପୋଲିସରେ କେତେ ଦେଇଛନ୍ତି ନା ଟୋଟାଲ ଏମିତି ବରଗଡ଼ରେ ଆପଣଙ୍କ 4012 ଜଣ ପିଲା ଆପଣଙ୍କର ଏକ୍ଜାମ ଦେବେ ଏବଂ ମଧ୍ୟ ଏକ୍ଜାମ ସେଣ୍ଟର ଗୁଡ଼ିକ ଦିଆସରିଛି। ଏମିତି ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଅଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତା ଡିଟେଲ୍ସ ଭାବେ ମୁଁ ଆପଣଙ୍କୁ ପିଡିଏଫ୍ଟି ସେୟାର କରିଦେବି। ଟେଲିଗ୍ରାମ ଲିଙ୍କରେ, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ ଅଛି, ସେଥିରେ ଜଏନ୍ ହେଇଯିବେ। ୟାର ପିଡିଏଫ୍ଟି ମୁଁ ଆପଣଙ୍କୁ ଦେଇଦେବି, ଯାହାଫଳରେ ଆପଣଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଜାଗାରେ ଆପଣଙ୍କର ଏକ୍ଜାମ ସେଣ୍ଟର ଅଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟ କେତେ ପିଲା ଦେଉଛନ୍ତି, ତା ଡିଟେଲ୍ସ ଭାବରେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଆମେ ଡିଟେଲ୍ସ ଭାବରେ ଦେଖିବା ଆପଣଙ୍କ ଟୋଟାଲ ପିଲା, ଅଲ୍ ଓଡ଼ିଶା ପିଲା କେତେ ଜଣ ଦେଉଛନ୍ତି। ଆସନ୍ତୁ, ଏଇଠି ଆସିଗଲା ଲାଷ୍ଟ ପିଡିଏଫ୍ଟି। ଟୋଟାଲ ଆପଣଙ୍କର ଏତିକି ପିଲା ଆପଣଙ୍କର ଏକ୍ଜାମ ଦେବା ପାଇଁ ଯାଉଛନ୍ତି। 28,364 ଜଣ ଆପଣଙ୍କ ଦେଉଛନ୍ତି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଏଇଟା ହେଉଛି ଆପଣଙ୍କର ଭୁବନେଶ୍ୱର ବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଆପଣଙ୍କ ଟୋଟାଲ ଭୁବନେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ ପିଲା ଦେଉଛନ୍ତି ନା ଟୋଟାଲ ଆପଣଙ୍କର ହେଉଛି 29,364 ଜଣ ପିଲା ଆପଣଙ୍କର ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଏବଂ ମଧ୍ୟ ତାଙ୍କର ଏକ୍ଜାମ ସେଣ୍ଟର ଗୁଡ଼ିକ ମଧ୍ୟ ସିଲେକ୍ସନ୍ କରିଦିଆଯାଇଛି, କେଉଁଠାରେ ଆପଣଙ୍କର ଏକ୍ଜାମଟି ହେବ। ତେବେ କହିବାକୁ ଗଲେ ଆପଣମାନଙ୍କର ଯେ ନର୍ମାଲ ଯେଟା ଏସ୍ଆଇରେ ରହୁଛି, ସେଥିରେ ଆପଣଙ୍କର 1,53,835 ଜଣ କ୍ୟାଣ୍ଡିଡେଟ୍ ଆପଣଙ୍କ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ଯେମିତିକି ଆପଣଙ୍କର ଯେଟା ରହୁଛି 5/10/2025ରେ, ଯାହାକି ଆପଣଙ୍କର ଦେଖିଦେଲି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କେତେ କେତେ ପିଲାମାନେ ଆପଣଙ୍କର ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଏବଂ ଆପଣଙ୍କର ଯେ ରହୁଛି ସେଥିରେ 43,744 ଜଣ ଆପଣଙ୍କର ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ତେବେ କଥା ରହୁଛି ଆପଣଙ୍କର କେବେ ଆପଣଙ୍କର ଯେ ଆସୁଛି 2023 ମସିହାରେ ଆପଣଙ୍କର କେତେ କଟଅଫ୍ ଯାଇଥିଲା ଏବଂ 2025ରେ କେତେ କଟଅଫ୍ ଯିବ, ଡିଟେଲ୍ସ ଭାବରେ ଦେଖିଦେବା। ଆସନ୍ତୁ, ଦେଖନ୍ତୁ, ଏଇଠି ଆପଣଙ୍କ 2023 ମସିହା କଟଅଫ୍ ମାର୍କ ଯାଇଛି। ଆପଣଙ୍କ ୟୁଆର୍ କାଟାଗୋରୀରେ ଆପଣଙ୍କର 185.50 ମାର୍କ ଯାଇଛି ଏବଂ ଫିମେଲ୍ କାଟାଗୋରୀରେ ୟୁଆର୍ ପିଲାମାନଙ୍କର 153.25ରେ ଆପଣଙ୍କର ଯାଇଛି। ଯେମିତିକି ଏଇଠି ଆପଣମାନେ ଦେଖିପାରୁଛନ୍ତି, ୟୁଆର୍ କାଟାଗୋରୀ ଏବଂ ଫିମେଲ୍ କାଟାଗୋରୀର ଆପଣଙ୍କ କଟଅଫ୍ଟି ଯାଇଛି ଏବଂ ଏସ୍ଇବିସିରେ ଆପଣଙ୍କର 182.73 କଟଅଫ୍ ଯାଇଛି ଏବଂ ଫିମେଲ୍ କାଟାଗୋରୀରେ ଆପଣଙ୍କର 141।
147.65 ଆପଣମାନଙ୍କୁ ଯାଇଛି। ସେମିତି SC କାଟାଗୋରୀର ଆପଣମାନଙ୍କୁ ଯାଇଛି, ମେଲ୍ କାଟାଗୋରୀର ଆପଣଙ୍କୁ 156.05 କଟଅଫ୍ ଯାଇଛି ଏବଂ ଫିମେଲ୍ କାଟାଗୋରୀର ସେଇ SC category ଯାଇଛି 123.29 ଆପଣଙ୍କ କଟଅଫ୍ ଯାଇଛି। ସେମିତି ST category ଆପଣଙ୍କର ଯାଇଛି, ମେଲ୍ କାଟାଗୋରୀରେ ଆପଣଙ୍କ 125 କଟଅଫ୍ ଯାଇଛି ଏବଂ ଫିମେଲ୍ କାଟାଗୋରୀ 101.67 ଆପଣଙ୍କ କଟଅଫ୍ଟି ଯାଇଛି। ତେଣୁ ମୁଁ ଭାବୁଛି ଆପଣଙ୍କ 2025ରେ ଆପଣଙ୍କ କେତେ କଟଅଫ୍ ଯିବ, ଡିଟେଲ୍ ଭାବରେ ଏକ୍ଜାମ୍ ସରିଲେ ଆମେ ଆପଣଙ୍କୁ ଏକୁରେସି ମାର୍କ ଆଣିକି ଆମେ ଆପଣଙ୍କୁ ଜଣେଇଦେବୁ କେତେ କଟଅଫ୍ ଯାଇପାରେ। ତେଣୁ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ହୋଇଥିବ। ଆଉ ୟାର PDFଟା ଆପଣମାନଙ୍କୁ ଜଣେଇ ଦେଇଦେବି। ଆପଣ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଆପଣ ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ମୁଁ ଆପଣଙ୍କୁ ଏଇ PDFଟି ଆପଣଙ୍କୁ ଦେଇଦେବି। ଦେଇ ସାରିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ପିଲା ଦେବା ପାଇଁ ଯାଉଛନ୍ତି ଏକ୍ଜାମ୍ ଏବଂ ଆପଣଙ୍କ ଏକ୍ଜାମ୍ ସେଣ୍ଟର କେଉଁ କେଉଁ ଜାଗାରେ ହେଇଛି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟର ଜାଣିପାରିବେ ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ତା ମଧ୍ୟ କମେଣ୍ଟ ମାଧ୍ୟମରେ ଜଣିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you watching video. Jay Jagannath.